Hello everyone, so welcome back to the last day of my 30 days weight loss and muscle gain series. ଆଜି ସକାଳୁ ମୁଁ ବହୁତ ଲେଟ୍ରେ ଉଠିଥିଲି, କାହିଁକିନା ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ପ୍ଲସ୍ ବଡି ରିକଭର୍ କରିନଥିଲା। ଦେନ୍ ମୋର ଟିକେ କାମ ବି ଥିଲା, ସେଥିପାଇଁକା ସକାଳ ବେଳା ମୁଁ ଜିମ୍ ସ୍କିପ୍ କରିଲି। ବ୍ରେକଫାଷ୍ଟ ସାରି ଦେଇଥିଲି। ବ୍ରେକଫାଷ୍ଟ ସାରିଲା ପରେ କାମ ଯାହା ଥିଲା ତାକୁ ସାରିଦେଲି। ଦେନ୍ ମୁଁ ରେଡ଼ି ହେଲି। ରେଡ଼ି ହେଇସାରିଲା ପରେ ଲଞ୍ଚ କଲି। ଲଞ୍ଚ କରିସାରିଲା ପରେ ମା ଆଉ ମୁଁ ଟିକେ ଏସ୍ପ୍ଲାନେଟ୍ ଗଲୁ। ଦେନ୍ ମୁଁ ଘରକୁ ଆସିଲି। ଆସିକି ଡ୍ରେସ୍ ଚେଞ୍ଜ କରିକି ମୁଁ ବାହାରୁଥିଲି ଜିମ୍ ଯିବା ପାଇଁ। ଯେହେତୁ ଆଜି ସକାଳେ ମୁଁ ସ୍କିପ୍ କରିଥିଲି, ତ ଅବଭିୟସଲି ମୁଁ ଇଭିନିଂରେ ଜିମ୍ ଯାଇ ହିଁ ଥାନ୍ତି। ଯିବା ଆଗରୁ ମୁଁ ଏଇଠି ବନାଉଥିଲି ମୋ ପାଇଁ ଗୋଟେ ପ୍ରି ୱାର୍କଆଉଟ୍ ମିଲ୍, ଯେଉଁଥିରେ ମୁଁ ନେଇଥିଲି brown bread, peanut butter and କଦଳୀ। ତାକୁ ଖାଇସାରିଲା ପରେ ଆଜି ଜିମ୍ ଗଲି। ଫାଇନାଲି ଆଜି ଏଇ ଭିଡ଼ିଓ ସହ ଏଣ୍ଡ କରୁଛି ମୁଁ ମୋର 30 ଡେଜ୍ ଟ୍ରାନ୍ସଫର୍ମେସନ୍ ଚ୍ୟାଲେଞ୍ଜ। ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଇଫ୍ ଆପଣ ମସଲ୍ ଗେନ୍ ସହ ଫ୍ୟାଟ୍ ଲସ୍ କରିବେ, ଦେନ୍ କେବେ ବି 30 ଡେଜ୍ରେ ବେଶୀ ୱେଟ୍ରେ ଚେଞ୍ଜେସ୍ ଦେଖାଯିବନି। ଫିର୍ ବି I lost around 1.5 kgs ଆଉ ଇଞ୍ଚେସ୍ରେ ଲସ୍ ବି ମୋତେ ଜଣାପଡ଼ିଛି। ହେଲେ ମୋର ଏଇ 30 ଡେଜ୍ ଭ୍ଲଗ୍ର ମୋଟିଭ୍ ମେନଲି ଏଇଆ ଥିଲା କି ମୁଁ ନିଜେ ନିଜ ପାଇଁ କନସିଷ୍ଟେନ୍ସି ଆଉ ସେଇ ମୋଟିଭେସନ୍ଟା ଆଣିବାକୁ ଚାହୁଁଥିଲି। ପୁଣି କେଉଁଠି ନା କେଉଁଠି ହୁଏତ ଆପଣମାନେ ବି ହେଲ୍ଦି ରହିବା ପାଇଁ ଇନ୍ସପାୟାର ହେବେ, ସେଥିପାଇଁ ବି। ସୋ ମୁଁ ତ କହିବି, ମୋ ପାଇଁ ଆକ୍ଚୁଆଲି ଚ୍ୟାଲେଞ୍ଜ ଆଜିଠାରୁ ଷ୍ଟାର୍ଟ ହେଲା, ଏଇ କନସିଷ୍ଟେନ୍ସିଟା ମେଣ୍ଟେନ୍ ରଖିବା ଆଉ ନିଜର ଗୋଲ୍ରେ ପହଞ୍ଚିବା। So please say all the best to me. ଏଇ ସିରିଜ୍ଟା ଏଣ୍ଡ ହେଉଛି ସତ, ବଟ୍ ମୋ ୱାର୍କଆଉଟ୍ ଆଉ ହେଲ୍ଦି ରେସିପିଜ୍ର ଭିଡ଼ିଓଜ୍ ମୁଁ ଡେଫିନେଟଲି ପୋଷ୍ଟ କରିବି। ଆଉ ହଁ, ମିନି ଭ୍ଲଗ୍ ବି କେବେ କେବେ ପୋଷ୍ଟ କରି ହିଁ ଦେଉଥିବି। ଦେନ୍ ମୁଁ ଘରକୁ ଆସିଲି। ଆସିକିନା ମୋ ପାଇଁ ଡିନର୍ ବନେଇଲି, ତାକୁ ଖାଇଲି। And thank you all for showing so much of love to this series. Stay healthy, stay fit, and see you on my another vlog.